ଆଜିଠୁ ସକାଳୁଆ ସ୍କୁଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠୁ ସକାଳ 7ରୁ ଦିନ 1 ଯାଏ ଖୋଲିବ ସ୍କୁଲ। ସକାଳ 7ରୁ 9ଟା ପର୍ଯ୍ୟନ୍ତ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ହେବ। ସେହିପରି 9ଟାରୁ ଦିନ 1 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେବ। ସ୍କୁଲଗୁଡ଼ିକରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅସହ୍ୟ ତାତି ହେଉଥିବାରୁ ପାନୀୟ ଜଳ, ଓଆର୍ଏସ୍ ମହଜୁଦ ରଖିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ରାଉରକେଲାକୁ ଯିବା। ଉଦିତନଗର ହାଇସ୍କୁଲରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଆଜିଠୁ ସକାଳୁଆ ସ୍କୁଲ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ବ୍ୟବସ୍ଥା କରାଯାଇଛି ସ୍କୁଲଗୁଡ଼ିକରେ। କ'ଣ ଆପଣ ବ୍ୟବସ୍ଥା ଦେଖୁଛନ୍ତି? ଖାସ କରି ଉଦିତନଗର ହାଇସ୍କୁଲରେ କ'ଣ ବ୍ୟବସ୍ଥା? ଏବଂ 7ଟା ତ ବାଜିଗଲାଣି, ସ୍କୁଲ ଆରମ୍ଭ ହୋଇଯିବନି?
ନିଶ୍ଚିତ ରୂପରେ ସୁପ୍ରିୟା, ଯେହେତୁ ସମୟ 7ଟା ହୋଇସାରିଛି, ତେଣୁ ଆମେ ସିଧାସଳଖ ଭାବେ ଭିଜୁଆଲ୍ସ ଟିକେ ଦେଖାଇବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଟେମ୍ପରେଚର ମପାଯାଉଛି ଏବଂ ତାପରେ ହାତକୁ ସାନିଟାଇଜ୍ କରିବେ, ତାପରେ ସେମାନେ ଶ୍ରେଣୀ ଗୃହ ଭିତରକୁ ଯିବେ। ଆପଣ ସିଧାସଳଖ ଭାବେ ଭିଜୁଆଲ୍ସ ଦେଖୁଛନ୍ତି ସୁପ୍ରିୟା, ଯେ ତାଙ୍କ ହାତରେ ଯେଉଁ ଟିଚର ଅଛନ୍ତି, ତାଙ୍କ ହାତରେ ଯେଉଁ ଟେମ୍ପରେଚର ମାପିବା ପାଇଁ ମାସ୍କ ମଧ୍ୟ ରହିଛି। ଯଦି କୌଣସି ଛାତ୍ରଛାତ୍ରୀ ଯଦି ମାସ୍କ ଆଣିନଥିବେ, ତେବେ ସେମାନଙ୍କୁ ମାସ୍କ ମଧ୍ୟ ପ୍ରଦାନ କରାଯିବ। ତେବେ ଟିକେ ପ୍ରତିକ୍ରିୟା ଟିକେ ନେଇଯିବା ଯେ ଆପଣ ଆଜି ସ୍କୁଲ ଆସିଛନ୍ତି, ସକାଳୁଆ ସ୍କୁଲ ହେଇଛି, ଟିକେ ଭଲ ହେଲା?
ହଁ ସାର୍, ନିଶ୍ଚିତ ରୂପେ ଆମକୁ ଭଲ ଲାଗୁଛି। ଆଉ ଆମ ପାଇଁ ସରକାର ଯେଉଁ ସମୟ ନିର୍ଦ୍ଧାରିତ କରିଛନ୍ତି, ଆମେ ସେଇ ସମୟରେ ଉଠିବୁ ଆଉ ନିଜର ଭଲ ପ୍ରଦର୍ଶନ କରିବୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଖୁବ୍ ଭଲ ତତ୍ତ୍ୱାବଧାନରେ ଆମକୁ ପାଠ ପଢ଼ାଉଛନ୍ତି।
ଯେଉଁ କ୍ଲାସ୍ ଯେଉଁ ସକାଳୁଆ ହେଇଛି, ଖରା ପାଇଁ ସକାଳୁଆ ହେଇଛି, ଏଇଟା ଟିକେ ଭଲ ହେଇଛି?
ହଁ ସାର୍, ନିଶ୍ଚିତ ରୂପେ, କାହିଁକିନା ବର୍ତ୍ତମାନର ଖରା ସମୟ ପାଇଁ ଆମ ପାଇଁ ଏଇ ସମୟଟା ବିଶେଷ ଉପଯୋଗୀ। ଆମେ ସକାଳୁ ଉଠୁଛୁ ବି, ମନୋଯୋଗ ଦେଇକି ବି ପାଠ ପଢ଼ି ପାରୁଛୁ। ଧନ୍ୟବାଦ।
ସୁପ୍ରିୟା, ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଧାଡ଼ିରେ ଆସୁଛନ୍ତି, ଯେହେତୁ କରୋନା ମହାମାରୀର ଦ୍ୱିତୀୟ ଷ୍ଟ୍ରେନ୍ ଯେହେତୁ ପୁଣି ଥରେ ଫେରିଛି ବୋଲି ଯେଉଁ କୁହାଯାଉଛି, ତେଣୁକରି ସବୁ ପ୍ରକାର ପ୍ରିକସନ୍ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ନେଉଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ସ୍କୁଲର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ, ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ମ୍ୟାଡ଼ାମ୍, ଦେଖିବେ ଆଜି ଠାରୁ ସକାଳୁଆ ସ୍କୁଲ ହେଲା, କ'ଣ ସବୁ ବ୍ୟବସ୍ଥା କରିଛନ୍ତି? କରୋନା ମହାମାରୀ ମଧ୍ୟ ଭୟ ଅଛି।
ସମସ୍ତଙ୍କୁ ଶୁଭ ସକାଳ। ଫାଷ୍ଟ, ଯେହେତୁ ଆମର କରୋନା ମହାମାରୀ ଅଛି, ତେଣୁ ଆମେ ଫାଷ୍ଟ ତ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସର ମେସେଜ ଦେଉଛୁ। ସୋସିଆଲ ଡିଷ୍ଟାନ୍ସରେ ଛିଡ଼ା ହେବେ ଏବଂ ବସିବେ ମଧ୍ୟ ସେମିତି। ଥର୍ମାଲ ସ୍କ୍ରିନିଂ ହେଉଛି ଏବଂ ସାନିଟାଇଜ୍ ହେଇକି ଭିତରକୁ ଯାଉଛନ୍ତି। ଆଜ୍ ୟୁଜୁଆଲ୍ ଯେମିତି ମାସ୍କ ମଧ୍ୟ କମ୍ପଲସରି କରିଛୁ, ସେମିତି ଆମେ ଭିତରକୁ ପଶିକି ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସିଂରେ ପାଠ ପଢ଼ାଉଛୁ। ଆଉ
ନବମ କ୍ଲାସ୍ ଏବଂ ଦଶମ କ୍ଲାସ୍, ଏଇ ଯେଉଁ ନବମ କ୍ଲାସ୍, ଦଶମ କ୍ଲାସ୍ କେମିତି ମ୍ୟାନେଜ୍ କରିବେ? କେତେବେଳେ କେଉଁ କ୍ଲାସ୍ ଆସିବେ, ଟାଇମିଂଟା?
ଟାଇମିଂ ତ ଅଛି 7ଟାରୁ 9ଟା ଅଛି ନବମ ପାଇଁ ଏବଂ 9ଟାରୁ 1 ଅଛି ଦଶମ ପାଇଁ। ତେଣୁ ସେଇ ଅନୁସାରେ ଆମେ ଟିଚରମାନଙ୍କୁ ମଧ୍ୟ ଦୁଇଟା ଗ୍ରୁପରେ କରୁଛୁ। ଯେହେତୁ ଏଇଟା ନୋଡ଼ାଲ ଇନଚାର୍ଜ, ଆମେ ପ୍ରାଇମେରୀରେ ଯେଉଁ ଆମର BA BEd teacher ଅଛନ୍ତି ସେମାନଙ୍କୁ ନେଇଛୁ ଏବଂ ସେକେଣ୍ଡାରୀ ଦଶମକୁ ଆମେ ବେଶୀ ଏମ୍ଫାସାଇଜ୍ ଦେଉଛୁ। ଆମେ ସେକେଣ୍ଡାରୀ ଟିଚର ଦଶମ ପାଇଁ କ୍ଲାସ୍ କରୁଛନ୍ତି।
ନିଶ୍ଚିତ ରୂପେ। ତେବେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ମ୍ୟାଡ଼ାମ୍, ଆପଣ କ'ଣ ଦେଖୁଛନ୍ତି? ଏବେ ମାସ୍କ ମଧ୍ୟ ଧରିଛନ୍ତି ଏବଂ ଟେମ୍ପରେଚର ମଧ୍ୟ ଦେଖୁଛନ୍ତି।
ସାର୍ ନମସ୍କାର। ମୁଁ ପିଲାଙ୍କର କରୋନା ଟେମ୍ପରେଚର, ବଡ଼ି ଟେମ୍ପରେଚର ମାପୁଛି ସବୁଦିନେ। ମୁଁ ମୋର ଡ୍ୟୁଟି। ଆଉ ଯାହାର ମାସ୍କ ନାହିଁ, ସେଇଟା ମାସ୍କ ବି ମୁଁ ଦେଉଛି, ହାତରେ ଧରିଛି। ଆଉ କରୋନା ଟିକେ କମିଗଲା ଭାବୁଥିଲୁ, କିନ୍ତୁ ଫେରି ଆସିଲାନି ଆଉଥରେ। ସେଥିପାଇଁ ନିଜେ ଆମେ ସତର୍କ ରହିକିରି, ଏଇଟା ନିଜ ଉପରେ ଡିପେଣ୍ଡ ହେଉଛି, ଯେମିତି ସତର୍କ ରହିବା। ଏଇଟା କିଏ ଆମକୁ ଶିଖାଇବେନି। ହଁ, ଆମେ ନିଜେ ସତର୍କ ରହିକିରି ରହିଲେ କରୋନା ପାଇଁ ଉପକୃତ ହେବୁ।
ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ଯେହେତୁ ତାଙ୍କର ଯେମିତି ଜୀବନ ସୁରକ୍ଷିତ ରହିବ, ସେ ନେଇକି ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ସକାଳ ଯେହେତୁ ଆଜି ପ୍ରଥମ ଦିନ, ତେଣୁକରି ଛାତ୍ରଛାତ୍ରୀମାନେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ କ୍ଲାସ୍ ଶ୍ରେଣୀ ଗୃହରେ ପହଞ୍ଚି ସାରିଛନ୍ତି। ଯେହେତୁ ନବମ କ୍ଲାସ୍ର ପିଲାଙ୍କର ଆଜି ସକାଳୁଆ ସ୍କୁଲ ହେଇଛି, ତେଣୁକରି ସମସ୍ତେ ପ୍ରସ୍ତୁତ ଅଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କଥା କୁହନ୍ତୁ, ଛାତ୍ରଛାତ୍ରୀ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଯେହେତୁ କରୋନା ମହାମାରୀର ଦ୍ୱିତୀୟ ଷ୍ଟ୍ରେନ୍ ମଧ୍ୟ ପୁଣି ଥରେ ଯେହେତୁ ଫେରିଛି, ତେଣୁ ମନରେ ସାମାନ୍ୟ ଭୟ ଥିଲେ ମଧ୍ୟ ଯେହେତୁ ଜୀବନକୁ ଆଗକୁ ବଢ଼ିବାକୁ ପଡ଼ିବ, ପାଠ ମଧ୍ୟ ପଢ଼ିବାକୁ ପଡ଼ିବ, ତେଣୁ ତମାମ ପ୍ରସ୍ତୁତି ହୋଇଛି ସୁପ୍ରିୟା।
କରୋନା ଗାଇଡଲାଇନ୍ ମଧ୍ୟ ସେ ଅନୁସାରେ ପାଳନ କରାଯାଉଛି। ମାସ୍କ, ଥର୍ମାଲ ସ୍କାନିଂ ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହା ଜଣେ ଶିକ୍ଷୟିତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଏହା ସହିତ ଯେହେତୁ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି, ତେଣୁ ତାକୁ ନେଇ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ସ୍କୁଲରେ। ଉଦିତନଗର ହାଇସ୍କୁଲର ଚିତ୍ର ଆପଣ ଆମକୁ ଦେଖାଉଥିଲେ। ଅନେକ ଅନେକ ଧନ୍ୟବାଦ। ପବନ ତିୱାରୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।